ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବ୍ରଜରାଜନଗର ଥାନାରେ ତଦନ୍ତକାରୀ ଟିମ୍। ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାହୁଙ୍କୁ ପଚରାଉଚରା ସହ ବୟାନ ରେକର୍ଡ। ପଞ୍ଚମ ଦିନରେ ଚାଲିଛି ଛାନଭିନ୍। ରାଜଧାନୀ ଭୁବନେଶ୍ୱରରେ ନିଶା ବେପାରୀଙ୍କୁ ନିସ୍ତାର ନାହିଁ। ଗୋଡ଼େଇ ଗୋଡ଼େଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡ୍ରଗ୍ସ କାରବାର ନେଇ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ। ଚେନ୍ନାଇରେ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବୈଠକ। ମିଟିଂରେ ସାମିଲ ହୋଇଥିବା ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ସ୍ୱାଗତ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନବୀନ କହିଲେ, ସଶକ୍ତ ଭାରତ ଗଠନ ପାଇଁ ରହିଛି ବିଜେଡିର ସହଭାଗିତା। ମାଛ ପାଇଁ ଯୁବତୀଙ୍କୁ ହତ୍ୟା। ମାଲକାନଗିରି ମହୁପଦର ଗାଁରେ ପୋଖରୀ ମାଛ ଭାଗବଣ୍ଟାକୁ ନେଇ ଟାଙ୍ଗିଆରେ ହାଣି ଯୁବତୀଙ୍କୁ ହତ୍ୟା କଲେ ଯୁବକ। ଅଭିଯୁକ୍ତକୁ ଗିରଫ କଲା ମାଥିଲି ପୋଲିସ। ଅଫିସର ବେଶରେ ଆସି ଲୁଟି ନେଲେ ସୁନା। ମୟୂରଭଞ୍ଜ କପ୍ତିପଦା ତଳିଆ ଗାଁରେ 3 ଲକ୍ଷ ଟଙ୍କାର ସୁନା ଚେନ୍ ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ସରକାରୀ ବାବୁଙ୍କ ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ। ଯାଜପୁର ଜାରକା ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ବନ ବିଭାଗ। ବେଆଇନ ଭାବେ ଚାଲିଥିଲା କାଠ ବ୍ୟବସାୟ। 3 ଲକ୍ଷର ଶାଗୁଆନ କାଠ ଜବତ। ଚଢ଼ଉ ବେଳେ ମିଳିଲା ପାଣି ପାଉଚ ଓ ଇଟା କମ୍ପାନୀ। ଆଜି ପାଳନ କରାଯିବ ଆର୍ଥ ଆୱାର। ରାତି 8:30ରୁ 9:30, ଏକ ଘଣ୍ଟା ପାଇଁ ଲାଇଟ୍ ଫ୍ୟାନ୍ ବନ୍ଦ କରିବାକୁ ଆହ୍ୱାନ। ଚଳିତ ବର୍ଷର ଥିମ୍ ରହିଛି "Create the biggest hour for earth"।